ବନ୍ଧୁଗଣ ନମସ୍କାର। ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଗୋଟେ ନମୁନା ଆଜି ଦେଖିବାକୁ ମିଳିଲା। ଆଗରୁ ତ ଆପଣମାନେ ବହୁତ କେସ୍ ଦେଖିଛନ୍ତି, ଆଉ ଆଜି ସବୁଠୁ ଦୁଃଖଦ ଘଟଣା ଯୋଉଟା ଆମ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି, ସେଇଟା ହେଲା ଯେ ପଶୁ ଇଞ୍ଜେକ୍ସନ ଜଣେ ମଣିଷଙ୍କୁ ଦିଆଯାଇଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସ୍ୱାସ୍ଥ୍ୟ କାର୍ଡ, ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟା ଚାଲିଥିଲା, ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ, 5T ସଚିବ ଭିକେ ପାଣ୍ଡିଆନ ଏବଂ ବହୁତ ନେତା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ଓଡ଼ିଶା ସାରା ବୁଲି ବୁଲି, ସବୁ ଜିଲ୍ଲା ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ। ଯେ କଣ ଘଟଣା ଥିଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏମାନେ ଆଣିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ତାର ସବୁଠୁ ଗୋଟେ ନଗ୍ନ ଉଦାହରଣ ହେଲା ସ୍ୱାସ୍ଥ୍ୟ ସେବା, ଯୋଉ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଉଦାହରଣ ହେଲା ଯେ ଏଠି ଡାକ୍ତର ନାହାନ୍ତି। ସେଇ ମୟୂରଭଞ୍ଜ ଉପାନ୍ତ ଜିଲ୍ଲା ମୟୂରଭଞ୍ଜ ରୁ ଯୋଉ ଖବର ଆସିଛି ଯେ ଡାକ୍ତର ସେ ଜାଗାରେ ନାହାନ୍ତି। ଲୋକମାନେ ଆଜି ବି କ୍ୱାକ୍ ଉପରେ ନିର୍ଭରଶୀଳ, ଯୋଉ କ୍ୱାକ୍ ମାନେ ମେଡିକାଲ ପଢି ନାହାନ୍ତି କି ଫାର୍ମାସି ପଢି ନାହାନ୍ତି, ଆଉ ସେମାନେ ରୋଗୀ ସେବା କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା ଯେ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ମଣିଷ ମାନଙ୍କୁ ଦିଆଯାଉଛି। ଯେ ଏହାର ଜବାବ ଯୋଉମାନେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିଲେ ଏବଂ ସ୍ୱାସ୍ଥ୍ୟ କାର୍ଡକୁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହୁଥିଲେ, ସେମାନେ ଟିକେ ସ୍ପଷ୍ଟ ଉତ୍ତର ରଖିବେ କି ଏ ଯୋଉ ଓଡ଼ିଶାର ଏ ଯୋଉ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳୁଛି, ସେଥିପାଇଁ ଦାୟୀ କିଏ? ଆଉ କେବେ ମାନେ ଏହାର ସମାଧାନ କଣ, ଏ ଯୋଉ ଏହାର କାରଣ କଣ ଆଉ ଏହାର ସମାଧାନ କଣ? ଗୋଟେ 22 ବର୍ଷର ସରକାର, ଯୋଉମାନେ ବିଗତ ଯୋଉ ଗତ ପଞ୍ଚାୟତ ନିର୍ବାଚନ ପର ଇଲେକ୍ସନରେ ବିପୁଳ ମାତ୍ରାରେ ଜନସମର୍ଥନ ପାଇଲେ, ଯେ ସେମାନେ ଓଡ଼ିଶାରେ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କଣ ପାଇଁ ଅସମର୍ଥ? ଆଜି 2022 ମସିହାରେ ଏବେ ବି ଲୋକମାନେ କଣ ପାଇଁ କ୍ୱାକଙ୍କ ଉପରେ ନିର୍ଭରଶୀଳ, ଯୋଉମାନେ ଅଶିକ୍ଷିତ କ୍ୱାକ୍, ଯୋଉମାନେ କିଛି ପାଠଶାଠ ପଢି ନାହାନ୍ତି? ଆଉ ଏଇଟା କେତେ ବର୍ଷ ପରେ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଯିବ? ବିଶେଷ କରି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟିକେ ଉତ୍ତର ରଖନ୍ତୁ ଯେ ଏଇଭଳି ଆଜି ସେ ଘଟଣାଟା ପଦାକୁ ଆସିଲା, ଯଦି ଏ ଘଟଣା ପଦାକୁ ଆସିନଥାନ୍ତା, ଏଭଳିଆ ଅନେକ ଘଟଣା ଥିବ ଯୋଉ ଘଟଣା ପଦାକୁ ଆସୁନଥିବ। ସେ ନିହାତି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ମାନଙ୍କରେ ରୋଗୀମାନେ କ୍ୱାକଙ୍କ ଉପରେ ନିର୍ଭରଶୀଳ, ଆଉ ବିଶେଷ କରି ଏଇ ଯୋଉ ମୟୂରଭଞ୍ଜର ଯୋଉ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଦାୟୀ କିଏ? ବର୍ତ୍ତମାନ ସେଇ ଜାଗାରେ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ତରଫରୁ କଣ କରାଯିବ? ଯେହେତୁ ଗୋଟେ ଘଟଣା ଘଟିଗଲା, ଆମେ ମାନେ କାରଣ ସହିତ ନିରାକରଣ ଉପରେ ବି ଆଲୋଚନା କରିବା। ଖାଲି ତ ଖାଲି ଅସୁବିଧା ବିଷୟରେ ଆଲୋଚନା କଲେ ହବନି, ଆଉ କଣ ସମାଧାନ ସେ ବିଷୟରେ ବି ଆଲୋଚନା କରିବା। ଯେ କଣ ପାଇଁ ଗୋଟେ ଲୋକ, ଗୋଟେ ସାଧାରଣ ରୋଗୀଟିଏ, ସେ କଣ ପାଇଁ କ୍ୱାକ୍ ଉପରେ ନିର୍ଭରଶୀଳ? ସେଠି କଣ ପାଇଁ ଡାକ୍ତର ସେ ମାନେ ଡାକ୍ତର କଣ ପାଇଁ ନାହାନ୍ତି? ପାଖ ଡାକ୍ତରଖାନା କୋଉଠି? ଡାକ୍ତରଖାନାକୁ ନ ଯାଇ ଲୋକ କ୍ୱାକ୍ ଉପରେ କଣ ପାଇଁ ଅଧିକ ଭରସା କରୁଛନ୍ତି? ଆଉ ଲକ୍ଷ୍ୟ କରିଥିବେ ଯେ ବହୁତ ସମୟରେ ଛୋଟ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆଯାଉଛି, ଚେଙ୍କ ଚିକିତ୍ସା କରାଯାଉଛି, ସେ ବି କ୍ୱାକ୍ ମାନେ ଦଉଛନ୍ତି। ଏଇଭଳି ଅନେକ। ହଁ, ଗୌରବ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ହଁ, ଆଲୋଚନା ସ୍ୱାଗତ। ଆପଣ ଟିକେ ଲାଇନ ଉପରେ ଥାନ୍ତୁ, ମୁଁ ଟିକେ ଆପଣଙ୍କ ଭଏସ ଟା ଶୁଣିପାରୁନି, ମୁଁ ଟିକେ ଡିସକନେକ୍ଟ କରିକି ଆଉଥରେ କନେକ୍ଟ କରୁଛି। ଆପଣ ଲାଇନରେ ଥାନ୍ତୁ।
ହଁ, ବିଲକୁଲ ବିଲକୁଲ।
ଗୌରବ ଭାଇ ଶୁଣିପାରୁଛନ୍ତି ମୋ ଭଏସ?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜି ସେ ଗୋଟେ ଓଡ଼ିଶାର ଯୋଉ ସ୍ୱାସ୍ଥ୍ୟ ସେବା ଉପରେ ଟିକେ ଆଲୋଚନା କରିବା। ଆଜି ଗୋଟେ ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଦୁଃଖଦ ଖବର ଆସିଛି ଯେ ଜଣେ ରୋଗୀଙ୍କୁ ମାନେ ସେଠି ଡାକ୍ତର ନାହାନ୍ତି, ସେ କ୍ୱାକ୍ ମାନେ ଯୋଉମାନେ ଅଶିକ୍ଷିତ ଲୋକ ଯୋଉମାନେ ସ୍ୱାସ୍ଥ୍ୟ ସେବା ଜାଣେ, ତାଙ୍କ ଉପରେ ନିର୍ଭରଶୀଳ ହଉଛନ୍ତି ରୋଗୀ। ଆଉ ସେ କ୍ୱାକ୍ ଜଣକ ପଶୁ ଡାକ୍ତର ଯୋଉ ପଶୁ ଇଞ୍ଜେକ୍ସନ ଜଣେ ଲୋକଙ୍କୁ ଦେଇଛନ୍ତି। ଯେ ସେ ଉପରେ ଆପଣ କଣ ମତ ରଖିବେ?
ମୁଁ ତ କଣ ରଖିବି, ଜିନିଷ ହଉଛି କଣ
ମାନେ ପଶୁ ଇଞ୍ଜେକ୍ସନ, ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦିଆଯାଉଛି।
ସେଇଟା ତ ମାନେ କେତେ ନିମ୍ନଗାମୀ କି ପଳେଇଲାଣି, ସେଇ କଥା ଭାବିବାକୁ, ଚିନ୍ତା କରିବାକୁ ବି ଆମକୁ ଦୁଃଖ ଲାଗିଲାଣି। ମାନେ ପଶୁକୁ ବି ମାନେ ଅନ୍ୟ ପଶୁର ଇଞ୍ଜେକ୍ସନ ଦେଇ ହବନି। କିନ୍ତୁ ମଣିଷକୁ ଏତେ ନିମ୍ନ ଭାବୁଛନ୍ତି କି ମଣିଷକୁ ପଶୁ ଇଞ୍ଜେକ୍ସନ ଦେଇ ଦଉଛନ୍ତି। ଆଉ ପ୍ରଶାସନ ନିହାତି ଏଥିପାଇଁ ଦାୟୀ ନା, ତାକୁ ତମେ ଇଏ କରିପାରିବନି। ଆଉ ପ୍ରଶାସନ ହିଁ, ଆମେ ମାନେ ଠିକ ହେଲେ ପ୍ରଶାସନ ଠିକ ହବ, ଦୁନିଆ ଠିକ ହବ। ଆଉ କଣ କରିବା?
ଯେ ଆଜିକା ମାନେ ଇଏରେ ଡେଟରେ ସ୍ୱାଧୀନତାର ଏତେ ବର୍ଷ ପରେ ମାନେ ପ୍ରାୟ ଗ୍ରାମାଞ୍ଚଳରେ ଡାକ୍ତର ସୁବିଧା ନାହିଁ। ହ୍ୟାଲୋ, ହ୍ୟାଲୋ।
ହୁଁ।
ହଁ ଭାଇ, ନମସ୍କାର।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ ଅଛି ଟିକେ ଫେସବୁକ୍ ଲାଇଭରେ ଅଛି ତ, ଟିକେ ସାରିକି କଲ୍ କରୁଛି ହେଲା। ହଁ, ଠିକ ଅଛି।
ହୁଁ।
ଶୁଣି ପାରୁଛନ୍ତି? ହଁ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଡାକ୍ତରଖାନାର ସୁବିଧା ନାହିଁ, ଆଉ ରୋଗୀ ମାନେ କ୍ୱାକ୍ ଉପରେ ନିର୍ଭର କରୁଛନ୍ତି। ମାନେ ଯୋଉମାନେ ଡାକ୍ତରୀ ପଢି ନାହାନ୍ତି ତାଙ୍କ ଉପରେ ନିର୍ଭର କରୁଛନ୍ତି, ତାଙ୍କଠୁ ଔଷଧ ଆଣୁଛନ୍ତି। ଆଉ ଯାହାର ପରିଣତି ହେଲା ଯେ ପଶୁ ମାନଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ମଣିଷଙ୍କୁ ଦିଆଯାଉଛି।
ହୁଁ ହୁଁ ହୁଁ
ଯେ ଏହାଠୁ ଭଳି ଦୁଃଖର କଥା ଆଉ କଣ ଅଛି?
କଣ କହିବ, ସେଇ କଥା ପା, କଣ କହିବ, କଣ କରିବ ଏମାନେ। ମାନେ
ଆଉ ଓଡିଶା ସରକାର ଦେଖ, ବର୍ତ୍ତମାନ ଯୋଉ ସ୍ମାର୍ଟ କାର୍ଡ ବଣ୍ଟା ହେଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ଗଲା, ହେଲିକପ୍ଟରରେ ଯାଇକି ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ, ତାପରେ ଅନ୍ୟ ମନ୍ତ୍ରୀ ମାନେ, ସାଂସଦ ମାନେ, ବିଧାୟକ ମାନେ, ସେମାନେ ଯାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ଯେ ଓଡିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ସେ ଆଣିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯେ ପଶୁ ଡାକ୍ତର ପଶୁ ଇଞ୍ଜେକ୍ସନ ମଣିଷଙ୍କୁ ଦିଆଯାଉଛି।
କିଛି ନାହିଁ। ବିଲକୁଲ ବିଲକୁଲ। କଣ କହିବ, କାହାକୁ କହିବ, କିଏ ଶୁଣିବ ଏଠି? ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରୁ ଲୁହ ବୋହୁନି, ଏଇଭଳି ହଉଛି। ବୁଝିପାରିଲେ?
ଆଉ ଯୋଉମାନେ ନବୀନଙ୍କ ଫ୍ୟାନ ବୋଲି ନିଜକୁ କହୁଛନ୍ତି ହେଲା, ସେଇମାନେ ଟିକେ ଏଠି ସ୍ପଷ୍ଟ କରନ୍ତୁ ଯେ ଏଇ ଯୋଉ ଏଥିପାଇଁ ଦାୟୀ କିଏ ଆଉ ଆର ସମାଧାନ କଣ? ନା ସେ ଉପରେ ଆପଣ କଣ ମତ ରଖିବେ?
ନା, ମୁଁ କଣ ମତ ରଖିବି, ମତେ ତ ବଡ ମାନେ ଶର୍ମିନ୍ଦା ଲାଗୁଛି ଏ କଥା ପାଇଁ, ମାନେ କହିବାକୁ ବି କିଛି ଭାଷା ନାହିଁ ଜାଣିଛୁ? ଯେତେ କହିଲେ ବି କମ ପଡିବ।
ଆଉ ପଞ୍ଚାୟତ ଇଲେକ୍ସନ ଆଉ ମ୍ୟୁନିସିପାଲିଟି ଇଲେକ୍ସନ, ସେଥିରେ ବିଜେଡି କୁ ବହୁତ ସଫଳତା ମିଳିଲା, ତଥାପି ଓଡିଶାର ଅବସ୍ଥା ଏଭଳିଆ।
ଆଉ ଆ ଲୋକ ଲୋକ ମଦ ପିଇଲେ, ମାଂସ ଖାଇଲେ, 500 ଟଙ୍କା ନେଲେ, ଭୋଟ ଦେଲେ, ସେଥିରେ କଣ ଅଛି?
ମାନେ ଏତେ ସବୁ ଅବସ୍ଥା, ମାନେ ଏତେ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଛି, ତଥାପି ହଉଛି ଓଡିଶାର ଯୋଉ ପ୍ରଗତିର ଚିତ୍ର, ଏଇଟା ନଗ୍ନ ଚିତ୍ର। ମାନେ ପ୍ରାୟ ଡାକ୍ତରଖାନା ଦେଖିବେ ଯୋଉଠି ଡାକ୍ତର ପଦବୀ ଖାଲି, ବହୁତ ବର୍ଷ ଧରି ଖାଲି।
କଣ କରିବୁ?
ଗ୍ରାମାଞ୍ଚଳ ଯଦି ଯିବେ ସେଠି ଦେଖିବେ ମାନେ ଡାକ୍ତର ନାହାନ୍ତି।
ଆମ ଏରିଆରେ ହୁଁ ହୁଁ ବହୁତ ଜାଗାରେ ଡାକ୍ତର ନାହାନ୍ତି, କଣ୍ଟ୍ରାକ୍ଚୁଆଲରେ ରଖା ହେଇଛି। କଣ କରାଯିବ
ନିହାତି ଭାବରେ ଯେ ଉପରେ ଆପଣ କଣ କରାଯାଇ ପାରିବ ଏ କ୍ଷେତ୍ରରେ ଆପଣ ଟିକେ ଉତ୍ତର ରଖିବେ କି?
ବଡ କଣ କରାଯିବ, ମାନେ କିଛି କହିଲେ ବି କିଛି ଫାଇଦା ନାହିଁ ଏ ବାବଦରେ। କାହିଁକିନା ଆମେ ମାନେ ଠିକ ନୁହନ୍ତି, ମେନ୍ ହଉଛି ଗୋଟେ କଥା। ଆଉ ଆମେ ମାନେ ଠିକ ହେଲେ ଦୁନିଆ ଠିକ ହବ। ଯେ ପର୍ଯ୍ୟନ୍ତ ଆମେ ଠିକ ହେଇନାହାନ୍ତି, କାହାକୁ ଦୋଷ ଦେଇକି କାହାକୁ ଇଏ କରିକି କିଛି ଫାଇଦା ନାହିଁ। ଆମମାନେ ଯାଉଛନ୍ତି ବୋଲି ହଉଛି, ଆଉ ଲୋକଙ୍କର ସୁବିଧା ମିଳୁନି ବୋଲି ଲୋକ ଯାଉଛନ୍ତି ସେଠିକି। ଆଉ ମେନ୍ କଥା ହଉଛି ଏସବୁ ଦୂରୀଭୂତ କିଏ କରିବ? ଏଇ ପବ୍ଲିକ କରିବେ। ଆଉ ତା ପବ୍ଲିକଙ୍କ ଚକ୍ଷୁ ପ୍ରମାଣ ପଞ୍ଚାୟତ ଇଲେକ୍ସନରେ ଦେଖିଥିବ।
ନିହାତି।
ଆଉ ତାଠୁ ବଡ କଥା ଆଉ କଣ କହିବ? ତାମାନେ ଏମାନେ କହୁଛନ୍ତି ଆମକୁ ଯାହା କରୁଛ କର, ଆମେ ସେଇ ଚାଉର।
ଠିକ ଠିକ।
ଆଉ କଣ କରିବା?
ଠିକ ଅଛି। ହଁ, ଆଉ ଆପଣ କଣ ଆଉ ଶେଷ କଥା କହିବାକୁ ଚାହୁଁଛନ୍ତି?
ନାଇଁ, କଣ କହିବି, ମୁଁ ଶୁଣି ଦୁଃଖ।
ଯାହା ବହୁତ ଧନ୍ୟବାଦ, ଆପଣ ମତ ରଖିଲେ ଆପଣଙ୍କର। ଆମେ ଏଇ ଉପରେ ଲଗାତାର ଭାବରେ ଆମର ଆଲୋଚନା ଜାରି ରଖିବା।
ଆଜ୍ଞା।
ଆଗକୁ ବହୁତ ଦିନ ହବ ଲାଇଭ ଟିକେ ବନ୍ଦ ଥିଲା, ଆଗକୁ ଗ୍ରୁପ ଲାଇଭ ଏ ଉପରେ କରିବା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ହଉ କି ଗ୍ରାମାଞ୍ଚଳରେ ବହୁତ ସମୟ ବି ବିଦ୍ୟୁତ କାଟ ହଉଛି, ସେ ଉପରେ ବି ଲାଇଭ କରିବା। କାହିଁକିନା ଆପଣ ଦେଖନ୍ତୁ, କାଲି ମୁଁ ଆମ ସେ ଗାଁ କଥା କହୁଛି।
ବିଦ୍ୟୁତ ଟା ପାଇଁ ବଡ ଟେନସନ। ବିଦ୍ୟୁତ ପାଇଁ ଏତେ ଟେନସନ, ଏ ଟାଟାକୁ ଦେଲା ଦିନରୁ ଭାଇ ପରିଶାନ କରିଦେଲାଣି। ମାନେ କୋଉ ଗାଁ ଏମିତି ଲୋକ ନାହାନ୍ତି।
କାଲି ଗୋଟେ ଆମ ଗାଁରେ କାଲି ମାନେ ପରଦିନ ଦିନ ମାନେ ଦିପହର 3ଟା ବେଳକୁ ଲାଇନ କଟିଲା, କାଲି ଆସିଲା ରାତି 3ଟାରେ ଲାଇନ ଆସିଲା, ପାଖାପାଖି 12 ଘଣ୍ଟା କଣ୍ଟିନ୍ୟୁଅସଲି ଲାଇନ କଟିଲା।
ତମେ ଭାବିଲ ତମେ ଭାବିଲ ଏଇ ଯୋଉ ଗରମରେ ଲୋକ କଣ କରିବେ?
ତାପରେ ହଁ, ଠିକ। ତାପରେ ସିଏ କଟିଲା, 3ଟା ରାତିରେ ଆସିଲା, ପୁଣି 7ଟାରୁ ଲାଇନ କଟିଲା, ସେ ପୁଣି ଅଧଘଣ୍ଟା ଘଣ୍ଟାଟେ କଟିଲା, ପୁଣି ତାପରେ ଗ୍ୟାପ ଦେଇ ପୁଣି ଆହୁରି କଟିଲା।
ସେଇ କଥା ବା।
ମାନେ ଅଘୋଷିତ ବିଦ୍ୟୁତ କାଟ କଣ୍ଟିନ୍ୟୁଅସଲି ହଉଛି। ସେ ଉପରେ ଆମେ ନିହାତି ଭାବରେ ପରବର୍ତ୍ତୀ ଲାଇଭରେ ଆଲୋଚନା କରିବା।
ସେଇ କଥା ବା, କଣ କରିବୁ। ହୁଁ ହୁଁ
ଆଉ ପୁରୀର ଯଦି ଦେଖିବେ, ଶ୍ରୀମନ୍ଦିରରେ ଯୋଉ ଧାଡି ଦର୍ଶନ ଚାଲିଛି, ମାନେ ଧାଡି ତିନି ଚାରିଟା ଜାଗାରେ ସବୁ ଷ୍ଟପ କରାହେଇଛି, ଲୋକ ଧାଡି ଦର୍ଶନ କରୁଛନ୍ତି, କିନ୍ତୁ ଠିକ ଜାଗାରେ ଯୋଉଠି ଦର୍ଶନ କରାହବ ସେଠି ଠେଲା ପେଲା। ଆଜି ଜଣେ ଭକ୍ତଙ୍କର ମୃତ୍ୟୁ ହେଇଛି।
ସେଠି ଖୋଲା। ସେଠି ଖୋଲା।
ଆଜି ଜଣେ ଭକ୍ତ, ବୃଦ୍ଧ ଭକ୍ତ ଜଣେ, ସେ ପ୍ରାଣ ହରାଇଛନ୍ତି। ନିହାତି ଭାବରେ ଧାଡି ଦର୍ଶନ ହିଁ ଦାୟୀ ଥିବ, କାହିଁକିନା ଜଣେ ଲୋକ 3-4 ଘଣ୍ଟା ପୁରା ବୁଲି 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 ଖରାରେ ପୁରା ଖରାକୁ ସହିକି ଏତେ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କଲା ପରେ, ତାପରେ ଯେତେବେଳେ ଶେଷ ଦର୍ଶନ କରିବାକୁ ଯିବ, ସେତେବେଳେ ଠେଲା ପେଲା, ତାହେଲେ ଏଇ ଧାଡି ଦର୍ଶନ କରିକି ଲାଭ କଣ? ମୁଁ ଗୋଟେ ଥର ଯାଇଛି, ମୋର ସେ ଅନୁଭୂତି ଟା ମୁଁ କହୁଛି।
ହୁଁ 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 ହୁଁ
ତାହେଲେ ଧାଡି ଦର୍ଶନ କରିକି କଣ ଲାଭ କଣ? ଯଦି ଧାଡି ଦର୍ଶନ ହବ, ଯଦି ଶୃଙ୍ଖଳିତ ଭାବରେ ଲୋକ ଭକ୍ତ ଭଗବାନଙ୍କର ଦର୍ଶନ ନ କରିପାରିବେ, ତାହେଲେ ଏ ଧାଡି ଦର୍ଶନ କରି ଲାଭ କଣ? କଣ ପାଇଁ ଧାଡି ଦର୍ଶନ କରାଯାଉଛି? ଆମେ ପରବର୍ତ୍ତୀ ସମୟରେ ଏପରି ଆଲୋଚନା କରିବା। ଆଉ ଯଦି କିଛି ବିଷୟବସ୍ତୁ ଅଛି, ଆପଣ କୁହନ୍ତୁ, ଆମେ ସେଇଟା ବି କଣ୍ଟିନ୍ୟୁ
ନା ମୋ ପାଖରେ କଣ ବିଷୟବସ୍ତୁ ଆଉ ଇଏ ସରୁ, ମତେ ଫୋନ କରିବ, ମୋ ପାଖରେ ଗୋଟେ କଥା ଅଛି, କହିମି ତୁମକୁ, ହେଲା।
ହଁ, ଠିକ ଅଛି, ଠିକ ଅଛି ତାହେଲେ।
ସନ୍ତୋଷ ଭାଇ।
ଆଉ ତାହେଲେ ଠିକ ଅଛି, ଲାଇଭ କୁ ଟିକେ ସମାପ୍ତ କରିବା। ହଉ ବନ୍ଧୁଗଣ, ନମସ୍କାର, ଧନ୍ୟବାଦ, ଶୁଭରାତ୍ରି।
ଠିକ।